This video is powered by Soni Jewelers.
ବ୍ରଜରାଜନଗର ଥାନା ଖଲିଆକାନୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଜଙ୍ଗଲରେ ଡକାୟତି ଯୋଜନା କରୁଥିବା ଅଭିଯୋଗରେ ମଙ୍ଗଳବାର ରାତ୍ରିରେ ପୋଲିସ ୪ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଲମଟିବାହାଲ ହନୁମାନ ନଗରର ସୁରଜ ପ୍ରସାଦ, ବୟସ 25 ବର୍ଷ, ଜୟରାମ ପ୍ରସାଦ, ବୟସ 26 ବର୍ଷ, ବ୍ରଜରାଜନଗର ମୁଖ୍ୟ ମାର୍କେଟର ଦେବେନ୍ଦ୍ର ପାଲ ସିଂ ଓରଫ ବାବୁ, ବୟସ 26 ବର୍ଷ ଏବଂ ତେଲେନପାଲି ଶାସ୍ତ୍ରୀ ନଗରର ପୂର୍ଣ୍ଣସାଗର ଓରଫ ଟିନା, ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଛୁରୀ, ଗୋଟିଏ ଚାପଡ଼, ଦୁଇଟି ଲୁହା ଛଡ଼ ଓ ଦୁଇଟି ଟର୍ଚ୍ଚ ଜବତ ହୋଇଛି। ସେମାନେ ଗାନ୍ଧୀଛକ ପେଟ୍ରୋଲ ପମ୍ପରୁ ଡକାୟତି କରିବାକୁ ଯୋଜନା କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଆଇ ଅଭୟ ମହାନ୍ତିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଯାଇ ଚଢ଼ାଉ କରିଥିଲେ। ଏ ସମ୍ପର୍କରେ ବ୍ରଜରାଜନଗର ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି। ସୁରଜ ପ୍ରସାଦଙ୍କ ନାମରେ ପୂର୍ବରୁ 9ଟି ମାମଲା ରହିଛି। ସେହିପରି ଦେବେନ୍ଦ୍ର ପାଲ ସିଂ ନାମରେ 5ଟି ମାମଲା ଓ ପୂର୍ଣ୍ଣସାଗର ନାମରେ 3ଟି ମାମଲା ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।